ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାମାଜିକ ଅଧପତନର ନଗ୍ନ ଧାରା, 7 ଦିନରେ ଭାଇରାଲ ହେଲାଣି 3 ଅଶ୍ଳୀଳ ଭିଡିଓ। ସିପି କହିଲେ ଧର୍ତ୍ତବ୍ୟ ଅପରାଧ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଧାନର ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ବିଧାନସଭା ଗୃହ କମିଟି। ଏଣେ ଧାନ ବର୍ଷା ମାଡ଼ ଖାଇଥିବାରୁ ଏଫ୍ଏକ୍ୟୁ ମାନ କୋହଳ ପାଇଁ କେନ୍ଦ୍ରକୁ ଅନୁରୋଧ କରିପାରନ୍ତି ରାଜ୍ୟ ସରକାର। ରାଜଧାନୀରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଧରାପଡ଼ିଲେ 3 ବିଦେଶିନୀଙ୍କ ସମେତ 5 ଯୁବତୀ, 2 ଗ୍ରାହକ ବି ଗିରଫ। ଏପଟେ ଫିଲ୍ମ ପ୍ରଡ୍ୟୁସରଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ। ସରକାରଙ୍କୁ ଧୋକା ଦେଲେ ମିଲର, ଧାନ ନେଇ ଚାଉଳ ଦେଲେନି। ଡେଡଲାଇନ୍ ପରେ 131 ମିଲ୍ ମାଲିକଙ୍କ ଉପରେ 151 କୋଟିର ଚାଉଳ ବାକି, ନଦେଲେ ବାନ୍ଧିବ କ୍ରାଇମବ୍ରାଞ୍ଚ। ମହାନଦୀ ଜଳ ବିବାଦ, ରାଜ୍ୟ ସରକାରଙ୍କ ଟ୍ରିବ୍ୟୁନାଲ ଗଠନ ଆବେଦନକୁ ଦିନକ ପରେ ପୂରିବ ବର୍ଷେ। ତୁରନ୍ତ ବିଜ୍ଞପ୍ତି ପ୍ରକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଓଟିଭିକୁ କହିଲେ, ଓଡ଼ିଶାରେ ରହିଛି ପୁଞ୍ଜି ନିବେଶର ପର୍ଯ୍ୟାପ୍ତ ସୁଯୋଗ, ଠିକ୍ ବାଟରେ ଆଗଉଛି ଦେଶର ଅର୍ଥନୀତି। ଏବଂ ବିଶ୍ୱ ହକି ଲିଗ୍ ପାଇଁ ଭାରତୀୟ ଦଳ ଘୋଷଣା, 18 ଜଣିଆ ଟିମ୍ରେ ଓଡ଼ିଶାର ବୀରେନ୍ଦ୍ର ଦୀପଶାନ ଏବଂ ଅମିତ ରୋହିଦାସ। ଡିସେମ୍ବରରେ ମୁକାବିଲା, 3 ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସାମାଜିକ ଅଧପତନର ନଗ୍ନ ଧାରା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭିଡିଓ। ବିଚ୍ ବଜାରରେ ନିଲାମ ହୋଇଯାଉଛି ଯୁବତୀ ଏବଂ ମହିଳାଙ୍କ ଇଜ୍ଜତ। 7 ଦିନ ଭିତରେ ତିନି ତିନିଟି ଘଟଣା ନଜରକୁ ଆସିବା ପରେ ଏବେ ବଢ଼ିଛି ଚିନ୍ତା। ପୋଲିସ କମିଶନର କହୁଛନ୍ତି ଯେ ଏଭଳି କାଣ୍ଡକୁ ଧର୍ତ୍ତବ୍ୟ ଅପରାଧ ଭାବରେ ବିବେଚନା କରାଯିବ। ସେପଟେ ସାମାଜିକ କର୍ମୀଙ୍କ ଯୁକ୍ତି ହେଉଛି ଯେ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏହି ବ୍ୟାଧି କମିବ।
ସୋସିଆଲ ମିଡିଆରେ ଗୋଟିକ ପରେ ଗୋଟିଏ ଅଶ୍ଳୀଳ ଭିଡିଓ। ଭୟଙ୍କର ଭାବେ ମାଡ଼ି ଚାଲିଛି ଭାଇରାଲ ଭିଡିଓର ବ୍ୟାଧି। ମୋବାଇଲରୁ ମୋବାଇଲକୁ ଡେଉଁଛି ଯୁବତୀ ଓ ମହିଳାଙ୍କ ଇଜ୍ଜତ। ମୟୂରଭଞ୍ଜରୁ କେନ୍ଦୁଝର 7 ଦିନ ଭିତରେ ସାମ୍ନାକୁ ଆସିଲାଣି ତିନି ତିନିଟି ଅଶ୍ଳୀଳ ଭିଡିଓ ଓ ଫଟୋ, ଯାହା ସୂଚାଇ ଦେଉଛି ସାମାଜିକ ଅଧପତନର ଚିତ୍ର। ସଦ୍ୟ ଅଭିଯୋଗ ଆସିଛି ବାରିପଦାରୁ। ସହର ଉପକଣ୍ଠ ଏକ ଘରୋଇ କଲେଜର ଜଣେ ଯୁକ୍ତ 3 ଛାତ୍ରୀଙ୍କ ଏକ ଅଶ୍ଳୀଳ ଓ ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିଛି ସହପାଠୀ ପ୍ରେମିକ। ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ବାଇଗଣବାଡ଼ିଆ ଅଞ୍ଚଳର ଅଭିଯୁକ୍ତ ପ୍ରେମିକ ଶମ୍ଭୁ ଘୋଷକୁ ଗିରଫ କରିଛି ପୋଲିସ।
ପରସ୍ପରକୁ ଭଲ ପାଉଥିଲେ ଏବଂ ପରେ ତାଙ୍କ ଭିତରେ ମନୋମାଳିନ୍ୟ ହେବାରୁ ଏବଂ ତାର ସେ ଝିଅର କିଛି ଫଟୋ ଭାଇରାଲ କରିବାରୁ ଏ ଘଟଣାର ବିଷୟ ନେଇକି ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଯୁବକ ବାଇଗଣବାଡ଼ିଆର, ଆମେ ତାକୁ ଗିରଫ କରିଛୁ ଏବଂ ତଦନ୍ତ ଚାଲୁ ରହିଛି।
2 ଦିନ ତଳେ ବି ସେହି ବାରିପଦାରୁ ଭାଇରାଲ ହୋଇଥିଲା ଆଉ ଜଣେ ନାବାଳିକା ସ୍କୁଲ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଏକ ପାର୍କରେ ନାବାଳିକାଙ୍କୁ ଅସଦାଚରଣ ସହ ତାଙ୍କର ଆପତ୍ତିଜନକ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ 3 ଅସାମାଜିକ ଯୁବକ। ଗତକାଲି ଜ୍ୟୋତିପୁର ଅଞ୍ଚଳରୁ ସେମାନଙ୍କୁ ଗିରଫ କରି ପୋଲିସ ଲଗାଇଛି ପକ୍ସୋ ଆକ୍ଟ। ଠିକ୍ ସେମିତି ଆଉ ଏକ ଲଜ୍ଜାଜନକ ଭିଡିଓ ଭାଇରାଲ ହୋଇଛି କେନ୍ଦୁଝରରୁ। କୌଣସି ଏକ ପର୍ଯ୍ୟଟନ ସ୍ଥଳୀରେ ଜଣେ ମହିଳାଙ୍କୁ କିଛି ଯୁବକ ଅସଦାଚରଣ କରି ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି। ଟାଉନ ଥାନା ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି। ଏସ୍ପି କହିଛନ୍ତି, ଘଟଣା ସତ୍ୟ ହୋଇଥିଲେ ସାଂଘାତିକ।
ଭିକ୍ଟିମ୍ ରେ ଚେହେରା ତା ଭିତରେ ଦେଖାଯାଉଛି, ମାତ୍ର ଆକ୍ୟୁଜ ମାନଙ୍କର ଚେହେରା ତା ଭିତରେ ଦେଖାଯାଉନାହିଁ। ଆମର ଖୋଜା ଚାଲୁଛି ଆକ୍ୟୁଜ ମାନଙ୍କ ପାଇଁ और ତଦନ୍ତ ଚାଲୁଛି। ତଦନ୍ତ କଲା ପରେ ଆକ୍ୟୁଜ ମାନଙ୍କୁ ନିଶ୍ଚିତ ଆରେଷ୍ଟ କରାଯିବ।
ତେବେ ପ୍ରଶ୍ନ, କାହିଁକି ସୋସିଆଲ ମିଡିଆରେ ନିଲାମ ହେଉଛି ଯୁବତୀ ଓ ମହିଳାଙ୍କ ଇଜ୍ଜତ? ପ୍ରେମ ଶାଶ୍ୱତ ପବିତ୍ର ନ ହୋଇ ଶାରୀରିକ ସମ୍ପର୍କରେ ସୀମିତ ରହୁଛି ନା ଏସବୁ ଅସାମାଜିକଙ୍କ ବ୍ଲାକମେଲିଂ?
ଏଟା ମୁଁ କହିବି, it is leading to voyeurism. It's a sadistic pleasure some people are trying to get out of it. It is an offense and it is being treated as a criminal activity, and as and when this kind of incident is happening, criminal action is being taken against it.
ସରକାରଙ୍କର ଦାୟିତ୍ୱ ସାଇବର ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସେଲ୍ ଖୋଲିବା ଓ ଥାନା ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ଯୁବପିଢ଼ିମାନେ ଏସବୁ ଘଟଣା କରୁଛନ୍ତି, ସେମାନଙ୍କର ମନ ଭିତରେ ଡର ରହିବ, ଭୟ ରହିବ, ଏକଦମ ପନିସମେଣ୍ଟ ଗୋଟେ ଆବଶ୍ୟକତା ରହିଛି।
ଏଭଳି ଅପରାଧ ରୋକିବାକୁ ଏବେ କଟକରେ ଗୋଟିଏ ସାଇବର ଥାନା ରହିଥିବା ବେଳେ ଆଗକୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ବି ଅନୁରୂପ ସାଇବର ଥାନା ଖୋଲିବାକୁ ଯାଉଛି। ବାରିପଦାରୁ ମାଣିକଲାଲ ପାଣି, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଅଶ୍ଳୀଳ ଭିଡିଓର ଭାଇରାଲକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ଆତଙ୍କ ଖେଳିଯାଇଛି। ବିଶେଷ କରି ଆତଙ୍କିତ ହୋଇପଡ଼ିଛନ୍ତି ଯୁବତୀମାନେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବ ବିଧାନସଭା ଗୃହ କମିଟି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୃହ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖ ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଗୃହ କମିଟି ଭେଟିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବାଚସ୍ପତି ଚିଠି ଲେଖି ସମୟ ମାଗିବେ ବୋଲି କହିଛନ୍ତି। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଭେଟିବାକୁ ସମୟ ଦେଇନଥିଲେ। ଏଥର ଯଦି ପ୍ରଧାନମନ୍ତ୍ରୀ ସମୟ ନ ଦିଅନ୍ତି ତାହେଲେ ପିଏମ୍ଓ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ। ସେପଟେ ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ।
ସର୍ବନିମ୍ନ ସହାୟକ ମୂଲ୍ୟ କଥା କାଲି ଉଠିଥିଲା। ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ଅନୁରୋଧ କରାଯାଉ, ବିଧାନସଭା 28 ତାରିଖ ଦିନ ଅଛି, ତା ପୂର୍ବରୁ ସେ ସାକ୍ଷାତ କରିବାକୁ ସମୟ ଦିଅନ୍ତୁ। ହାଉସ୍ କମିଟି ଯାଇକି ତାକୁ ସାକ୍ଷାତ କରୁ ଏବଂ ଫଳ କ'ଣ ହେଲା ସେ କଥା ଗୃହକୁ ଜଣାଇଲେ ଗୃହ ଯାହା ନିଷ୍ପତ୍ତି ନେବ।
ଯେ ମାନ୍ୟବର ବାଚସ୍ପତି ନିଜେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ, ସମୟ ମାଗିବେ ଗୃହ କମିଟି ସାକ୍ଷାତ କରିବା ପାଇଁ ଏବଂ ତାଙ୍କ ସାଙ୍ଗରେ ମିନିମମ୍ ସପୋର୍ଟ ପ୍ରାଇସ୍ ନେଇକରି ଆଲୋଚନା କରିବା ପାଇଁ। ଯଦି କିଛି ଉତ୍ତର ନ ଆସିଲା, ତାହେଲେ ବିଧାନସଭାରେ ପୁନର୍ବାର ଆଲୋଚନା କରାଯିବ ଏବଂ ବିଧାନସଭା ନିଷ୍ପତ୍ତି ନେବ ଭବିଷ୍ୟତ କାର୍ଯ୍ୟପନ୍ଥା।
ସେମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏହି ପ୍ରକାର ନିଷ୍ପତ୍ତି ଯଦି ସେ ହାଉସ କମିଟିରେ ନେବେ, ଆମେ ତାଙ୍କ ସାଙ୍ଗରେ ଏକମତ ହେଇପାରିବୁ ନାହିଁ। ପ୍ରଧାନମନ୍ତ୍ରୀ ଯେବେ ତାଙ୍କୁ କୃଷି ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କହିଲେ, ସେ କୃଷି ମନ୍ତ୍ରୀକୁ କାହିଁ ଭେଟୁନାହାନ୍ତି?
3 ଦିନ ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଅମଳ ହେବାକୁ ଥିବା ଧାନର ମାନ। ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିବା ନେଇ ମଧ୍ୟ ଦେଖାଦେଇଛି ସନ୍ଦେହ। ବର୍ଷା ଦ୍ୱାରା ଧାନ ଗଜା ହେବା ସହିତ ରଙ୍ଗ ଫିକା ହୋଇଯିବାର ସମ୍ଭାବନା ରହିଛି। ତେଣୁ ଫେୟାର ଆଭରେଜ କ୍ୱାଲିଟି ଅର୍ଥାତ୍ FAQ ମାନ ଅନୁଯାୟୀ ଏସବୁ ଧାନ ବିକ୍ରି ହୋଇ ଉପଯୁକ୍ତ ଦର କିଭଳି ମିଳିବ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଆସିବା ପରେ ଏନେଇ ପଦକ୍ଷେପ ନିଆଯିବ। ସେପଟେ FAQ ମାନରେ କୋହଳକୁ ନେଇ ରାଜ୍ୟ ସରକାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବା ଦିଗରେ ବିଚାର ବିମର୍ଶ ଜାରି ରହିଛି।
ବୌଦ୍ଧ, ବାଲେଶ୍ୱର, ଗଞ୍ଜାମ 3 ଦିନ ଧରି ଲଗାଣ ବର୍ଷାରେ ଚାଷୀର ହାଲ ବେହାଲ। ପ୍ରଭାବିତ ହୋଇଛି ଧାନ ଚାଷ। ପରିସ୍ଥିତି ପୁରା ସଙ୍ଗୀନ। ବର୍ଷା ମାଡ଼ରେ ଶୋଇପଡ଼ିଛି ଧାନ ଗଛ, ପାଣିରେ ଭାସୁଛି ଧାନ କେଣ୍ଡା। କିଛି କିଛି ଜାଗାରେ ଗଜା ହେବା ବି ଆରମ୍ଭ ହେଲାଣି। ବିଲରେ ପାଣି ଥିବାରୁ ଧାନ କାଟି ପାରୁନାହିଁ ଚାଷୀ। ସେପଟେ ବିଭିନ୍ନ ସ୍ଥାନରେ ଧାନ କିଣିବା ପାଇଁ ମଣ୍ଡି ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଏପଟେ ବର୍ଷା ମାଡ଼ରେ ଅମଳ ହେବାକୁ ଥିବା ଧାନର ମାନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି। ବିଭିନ୍ନ ସ୍ଥାନରେ ବମ୍ପର କ୍ରପ୍ ହୋଇଥିଲେ ମଧ୍ୟ ବର୍ଷା ପରେ ଉତ୍ପାଦିତ ହେବାକୁ ଥିବା ଧାନକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1550 ଟଙ୍କା ଏବଂ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 1590 ଟଙ୍କା ରହିଛି। ତେବେ ଲଗାତାର ବର୍ଷା ପାଣି ମାଡ଼ ଯୋଗୁଁ ଧାନ ବିକ୍ରି ଲାଗି କେନ୍ଦ୍ର ସ୍ଥିର କରୁଥିବା ଧାନର ଉପଯୁକ୍ତ ମାନ ବା ଫେୟାର ଆଭରେଜ କ୍ୱାଲିଟି ବଜାୟ ନ ରହିଲେ ଚାଷୀକୁ ଉଚିତ ଦର କିଭଳି ମିଳିବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍ଥିତିକୁ ଦେଖି ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ ଚାଷୀ ଦାବି କରିଛନ୍ତି।
ସରକାରଙ୍କୁ ନିବେଦନ, ସେମାନେ ସୋସାଇଟିକୁ ନିର୍ଦ୍ଦେଶ ଦିଅନ୍ତୁ, ଆମ ଡିସ୍କଲର ଧାନକୁ ଏଫ୍ଏକ୍ୟୁ ମାନର ଦଉଥିବା ମୂଲ୍ୟ ଚାଷୀଙ୍କୁ ଦିଅନ୍ତୁ।
ଯେନ୍ ଧାନ ଟିକେ ଟିକେ ହେଇଥିଲା, ଯାହା ତ ଆଗ ମରିଯାଇଥିଲା, ଏବେ ଯେନ୍ଟା ସେଟା ଧାନ ମାନେ ଠିଆରେ ନାଇଁନ, ସବୁ ପଡ଼ିଗଲାନ। ଏଫ୍ଏକ୍ୟୁ ଧାନ ସରକାର ଏଫ୍ଏକ୍ୟୁ ଧାନ ମାଗୁଛନ୍, ଏଫ୍ଏକ୍ୟୁ ଧାନ କେନ ଦେଇପାରମୁ? ସେ ଧାନ କେନ ନେଇକିରି ବିକମୁ?
ଆମର ତ ବିଲରେ ଧାନ ଗଜା ହେଇଯାଇଛି, ସେଗୁଡ଼ାକ ମାନ ନିଶ୍ଚିତ ଭାବରେ କମିବ। ତେଣୁ ସରକାର ଆ ପାଇଁ କୋହଳ କରି ଚାଷୀର ଧାନ ନେବେ ବୋଲି ଆମମାନଙ୍କର ଅନୁରୋଧ।
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହ ଚାଲିଛି। ଏହାରି ଭିତରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି। ସବୁ ବର୍ଷ ଏଫ୍ଏକ୍ୟୁ ମାନ ଦେଖି ଧାନ କିଣାବିକା ହୋଇଥାଏ। ତେବେ ଫାଇଲିନ୍ ପରେ ହୋଇଥିବା ବର୍ଷାରେ ଧାନ ପ୍ରଭାବିତ ହୋଇଥିଲା। ତେଣୁ ରାଜ୍ୟ ସରକାର ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ କେନ୍ଦ୍ର ସରକାରଙ୍କୁ ସେତେବେଳେ ଚିଠି ଲେଖିଥିଲେ। ଏବେ 3 ଦିନ ଧରି 15ଟି ଜିଲ୍ଲାରେ ଲଗାଣ ବର୍ଷା ହେବା ଦ୍ୱାରା ଅମଳ ଧାନର ମାନ ପ୍ରଭାବିତ ହୋଇପାରେ। ତେଣୁ ରାଜ୍ୟ ସରକାର ଏନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିପାରନ୍ତି। ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଆସିବା ପରେ ଏଫ୍ଏକ୍ୟୁ ମାନ କୋହଳ ନେଇ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ମୁଖ୍ୟତଃ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଅନ୍ୟାନ୍ୟ କୋଷ୍ଟାଲ ବେଲ୍ଟରେ ବହୁ ଅଞ୍ଚଳରେ ଜଳମଗ୍ନ ହେଇଯାଇଛି ଏବଂ ଧାନ ନଷ୍ଟ ହେଇଛି, ଏ ଯେ ଆଡମିଟେଡ୍ ଟ୍ରୁଥ୍। ଏବଂ ସେଇ କ୍ଷେତ୍ରରେ ସେଇ ରିପୋର୍ଟ ପାଇଁ ଆମେ ୱେଟ୍ କରୁଛୁ। ୱେଟ୍ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବେ କିଛି ନା କିଛି ନିଷ୍ପତ୍ତି ନେବେ।
ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ, ଆଉ ଏବେ ଦାଉ ସାଧିଛି ବର୍ଷା। ଏସବୁ ଭିତରେ ଧାନର ଉପଯୁକ୍ତ ମୂଲ୍ୟ ନ ମିଳିଲେ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ କିଭଳି ଚାଷୀଙ୍କୁ ନ୍ୟାୟ ଦେଉଛନ୍ତି, ଏବେ ସମସ୍ତଙ୍କର ତା ଉପରେ ନଜର। ବୌଦ୍ଧରୁ ଭାର୍ଜନ ପ୍ରଧାନ, ବାଲେଶ୍ୱରରୁ ରାଜକିଶୋର ବେହେରା, ଗଞ୍ଜାମରୁ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଠାବ ହେଲା ଆଉ ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଧରାପଡ଼ିଲେ 3 ବିଦେଶିନୀଙ୍କ ସହିତ 5 ଯୁବତୀ ଏବଂ 2 ଗ୍ରାହକ। 3 ଜଣ ବିଦେଶିନୀ ଥାଇଲାଣ୍ଡର ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଖାରବେଳନଗର ଅଞ୍ଚଳର ଏକ ସ୍ପା ସେଣ୍ଟରରେ ଚଢ଼ାଉ କରି ପୋଲିସ ଏହି ରାକେଟ୍ର ପର୍ଦ୍ଦାଫାଶ କରିଛି। ଜଣେ ଜଣାଶୁଣା ଶିଳ୍ପପତିଙ୍କ ଘରକୁ ଏସ୍.ଏନ୍. ନନ୍ଦ ନାମକ ଜଣେ ବ୍ୟକ୍ତି ଭଡ଼ାରେ ନେଇ ସ୍ପା ସେଣ୍ଟର ଖୋଲିଥିଲେ। କିନ୍ତୁ ସ୍ପା ନାଁରେ ଜାରି ରହିଥିଲା ଦେହ ବ୍ୟବସାୟ। ପୋଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଯୁବତୀମାନଙ୍କୁ ମାସିକିଆ ପ୍ୟାକେଜରେ ଅଣାଯାଇଥିଲା। ଏମାନେ ଗତ 4 ମାସ ତଳେ ଟୁରିଷ୍ଟ ଭିସାରେ କୋଲକାତା ଦେଇ ଭୁବନେଶ୍ୱରକୁ ଆସିଥିଲେ। ତେବେ କିଏ ଏହି ବିଦେଶିନୀଙ୍କୁ ଆଣିଥିଲା, ଦେହଧନ୍ଦା ପଛରେ ଦଲାଲ କିଏ, ସମସ୍ତ ଦିଗକୁ ଧରି ପୋଲିସ ତଦନ୍ତ ଜାରି ରଖିଛି। ସ୍ପା ସେଣ୍ଟର ଭିତରୁ 20ଟି ମୋବାଇଲ ସହିତ ଗୋଟିଏ କାର୍, ଲ୍ୟାପଟପ୍ ଏବଂ ଭିସାକୁ ଜବତ କରିଛି ପୋଲିସ। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଏମିତି 2ଟି ରାକେଟ୍ ଧରାପଡ଼ିଥିଲା। ଚନ୍ଦ୍ରଶେଖରପୁର ଏବଂ ଖାରବେଳନଗର ଅଞ୍ଚଳରେ ଚଢ଼ାଉ କରି ପୋଲିସ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଥିଲା।
ଯେଉଁ ତାଙ୍କର ପାସପୋର୍ଟର ଭିସାର କ'ଣ ପର୍ପୋଜ୍ ଥିଲା, ଭିଜିଟିଂର ପର୍ପୋଜ୍ କ'ଣ ଥିଲା, ସେଇଟା ଆମେ ଦେଖିବୁ। ତାପରେ ସେମାନଙ୍କୁ କିଏ ଏଥିରେ ଡେପ୍ଲୟ କରିଥିଲା, ତାଙ୍କର କିଏ ତାଙ୍କୁ ବେସିକାଲି ସେ ସ୍ପା ସେଣ୍ଟରକୁ ଆଣିଥିଲା, ସେଇଟା ବି ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଆଉ ଏପଟେ ଓଡ଼ିଆ ଫିଲ୍ମ ପ୍ରଯୋଜକଙ୍କ ନାଁରେ ଅସଦାଚରଣର ଅଭିଯୋଗ ଆସିଛି। ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ତାଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ମାମଲା ରୁଜୁ ହୋଇଛି। ମହିଳାଙ୍କ ଡାକ୍ତରୀ ପରୀକ୍ଷା ସହିତ 161 ଧାରାରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅଭିଯୋଗ ଅନୁସାରେ ମହିଳା ଜଣକ ସମ୍ପୃକ୍ତ ପ୍ରଡ୍ୟୁସରଙ୍କ ଘରେ ଗତ କିଛି ମାସ ହେଲା ରହୁଥିଲେ। ତେବେ ଅସଦାଚରଣ ଏବଂ ହତ୍ୟା ଧମକର ଅଭିଯୋଗ ନେଇ କଥା ଥାନାକୁ ଯିବା ପରେ ଫେରାର ହୋଇଯାଇଛନ୍ତି ପ୍ରଡ୍ୟୁସର। ପୋଲିସ କମିଶନର କହିଛନ୍ତି ଯେ ସମ୍ପୃକ୍ତ ଫିଲ୍ମ ପ୍ରଡ୍ୟୁସରଙ୍କୁ ନୋଟିସ୍ ହେବ ଏବଂ ହାଜର ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
That a case has been registered and investigation has commenced.
ଏବେ କ'ଣ ସାର୍ 41 CrPC ତାକୁ ଡକାଯିବ ନା କ'ଣ ପ୍ରକ୍ରିୟାଟା କ'ଣ?
ସେ CrPC ରେ जो ପ୍ରୋଭିଜନ ଅଛି ସେ ଅନୁଯାୟୀ ଆକ୍ସନଟା ନିଆଯିବ।
ମହାନଦୀ ଜଳ ବିବାଦର ସମାଧାନ ଲାଗି ତୁରନ୍ତ ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିଜ୍ଞପ୍ତି ଜାରି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନର ଦାବିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗତବର୍ଷ ନଭେମ୍ବର 19 ତାରିଖରେ କେନ୍ଦ୍ର ନିକଟରେ ବିଧିବଦ୍ଧ ଆବେଦନ କରାଯାଇଥିଲା। ଆସନ୍ତାକାଲି ଏହି ଆବେଦନକୁ ବର୍ଷେ ପୂରଣ ହେଉଛି। ତେବେ ବର୍ଷକ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆବେଦନକୁ ଗ୍ରହଣ କରି ପଦକ୍ଷେପ ନେବାର ବ୍ୟବସ୍ଥା ଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ତୁରନ୍ତ ବିଜ୍ଞପ୍ତି ଜାରି କରିବା ଦିଗରେ ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ଏହି ପ୍ରସଙ୍ଗରେ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ ଟ୍ରିବ୍ୟୁନାଲ ଗଠନକୁ ନେଇ କେନ୍ଦ୍ର ସରକାର କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରିସାରିଛନ୍ତି ବୋଲି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟରେ ପୂର୍ବରୁ କେନ୍ଦ୍ର ସରକାର ସୂଚନା ଦେଇଥିଲେ।
ତେଣୁ ଇଏ ଗୋଟିଏ ଓଡ଼ିଶାର ଯେହେତୁ ସମୂହ ସ୍ୱାର୍ଥ ଏବଂ ଅତ୍ୟନ୍ତ ଆମର ଜୀବନ ଜୀବିକା ପାଇଁ ଆବଶ୍ୟକ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଭାବୁଛି କେନ୍ଦ୍ର ସରକାର ବିଳମ୍ବ ଟିକେ ଚୈତନ୍ୟ ଉଦୟ ହେଉ, ବହୁତ ଅଧିକା ହେଇଗଲା, ବିଳମ୍ବ ହେଇଗଲା। ଆଶା କରୁଛୁ ଯେତେ ଶୀଘ୍ର ଟ୍ରିବ୍ୟୁନାଲ କେବଳ ଗଠନ ହେବନି, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବେ ଛତିଶଗଡ଼ ସରକାରଙ୍କୁ କାମ ବନ୍ଦ କରିବା ପାଇଁ, ସିଏ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆପଣ ରାଜ୍ୟ ସରକାର ଖାଲି ଚିଠି ଲେଖି ଲେଖି ରାଜନୀତି କରୁଛନ୍ତି, ବାସ୍ତବ କାମ କିଛି କରୁନାହାନ୍ତି। ଆଉ ଟ୍ରିବ୍ୟୁନାଲ ଗଠନ ହେବ, ଏଇଟା ହେବା ଦରକାର, ସେଥିରେ କେନ୍ଦ୍ର ସରକାର କିଛି ବାଧା ନାହିଁ, ସେ ନିଶ୍ଚୟ ହେବ।
ସରକାରଙ୍କୁ ଦଗା ଦେଲେ ମିଲର, ଧାନ ନେଲେ ହେଲେ ଚାଉଳ ଦେଲା ବେଳକୁ ଛୁ। ଡେଡଲାଇନ୍ ସରିଥିଲେ ମଧ୍ୟ 151 କୋଟି ଟଙ୍କାର ଚାଉଳ ଫେରାଇ ନାହାନ୍ତି ରାଜ୍ୟର 131ଟି ମିଲ୍ର ମାଲିକ। ଏପରିକି ଏମାନଙ୍କ ଭିତରୁ କିଛି ମିଲର ତ ମିଲ୍ ବନ୍ଦ କରି ଧରାଛୁଆଁ ବି ଦେଉନାହାନ୍ତି। ନିରୁପାୟ ସରକାର ପୁଣି ଡେଡଲାଇନ୍ ବଢ଼ାଇବା ସହିତ ଖିଲାପୀଙ୍କ ବିରୋଧରେ ମାମଲା ପାଇଁ କ୍ରାଇମବ୍ରାଞ୍ଚର ସହାୟତା ନେବାକୁ ଯାଉଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଧାନ ନେଲେ ହେଲେ ଚାଉଳ ଦେଲା ବେଳକୁ ଧରା ଦେଉନାହାନ୍ତି। ଏ ହେଉଛି ଭଦ୍ରକ ଧାମନଗରରେ ଥିବା ମା ତାରିଣୀ ରାଇସ୍ ମିଲ୍। ଚାଉଳ ଫେରାଇବାର ଖିଲାଫି ତାଲିକାରେ ଅଛି ମିଲ୍ର ନାଁ, କିନ୍ତୁ ଏଠି ମିଲିଂ ହେବାର ସ୍ୱର ଶବ୍ଦ ବି ଶୁଭୁନି। ଦେଖନ୍ତୁ କ୍ୟାମେରା ଦେଖି କେମିତି ଚାଲି ଯାଉଛନ୍ତି ମିଲ୍ ଜଗିଥିବା କର୍ମଚାରୀ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଏଇ ରୁହନ୍ତୁ ଗୋଟେ ମିନିଟ୍ ଆପଣ।
ଏ ହେଉଛି ଚରମ୍ପା ରାଇସ୍ ମିଲ୍ର ଚିତ୍ର। ପଡ଼ି ରହିଛି ଧାନ ବସ୍ତା, କିଛି ବସ୍ତା ଫାଟି ବାଲିରେ ମିଶି ଯାଇଛି ଧାନ। ଏପଟେ କୋରୁଆରେ ଥିବା LTN food rice mill ବନ୍ଦ ପଡ଼ିଛି। ଚାଉଳ ନ ପାଇବା ଆଶଙ୍କାରେ ମିଲ୍ର 50 ଲକ୍ଷ ଟଙ୍କା ଅମାନତକୁ ବାଜ୍ୟାପ୍ତି କରିଛନ୍ତି ସରକାର।
ଜିଲ୍ଲାର 8ଟି ମିଲ୍ ମାଲିକ ସରକାରଙ୍କୁ ଦଗା ଦେଇଛନ୍ତି। ଏମାନଙ୍କର ଦେବାର ଅଛି 75,000 କ୍ୱିଣ୍ଟାଲ ଚାଉଳ, ଯାହାର ଆନୁମାନିକ ମୂଲ୍ୟ ହେବ 20 କୋଟି ଟଙ୍କା।
ଆମ କ୍ୱାଲିଟିଟା ଟିକେ ଡିସକଲର୍ଡ଼ ହେଉଛି ବୋଲି ସେଇଟାକୁ ସେ ରିସିଭ୍ କରୁନାହାନ୍ତି, କହୁଛନ୍ତି ଟିକେ ଭଲ କରିକି ଦିଅ। ଆମେ ଟ୍ରାଏ କରୁଛୁ, ଏବେ ସର୍ଟେକ୍ସ କରିକି ଦେବୁ, ଆଉ ସର୍ଟେକ୍ସ ମେସିନ୍ରେ ଆମେ ପକେଇକି ଏବେ ଦେବୁ, ଆଉ ଆମେ 15 ଦିନ ଭିତରେ କମ୍ପ୍ଲିଟ୍ କରିଦେବୁ।
ଯେଉଁ ଟିମ୍ ଭିଜିଟ୍ କରିଥିଲେ ସେମାନଙ୍କ ଭିତରେ ଆମେ ସ୍ପେସିଫିକାଲି ମାଗିଛୁ। ଗୋଟାକୁ ତ କହିଛନ୍ତି ସିକ୍ୟୁରିଟି ଫରଫିଟ୍ କରିବା ପାଇଁ, ବାକି 8ଟା ଯେଉଁ ଅଛନ୍ତି ତାଙ୍କୁ ଆମେ ଗଲାକାଲି ମଧ୍ୟ MD civil supplies କର୍ପୋରେସନକୁ ରିକ୍ୱେଷ୍ଟ କରିଛୁ, ୟାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦିଷ୍ଟ ଆଡ଼ଭାଇଜରୀ ଦେବା ପାଇଁ।
ଏ ହେଉଛି ଝାରସୁଗୁଡ଼ାର ବଜରଙ୍ଗବଲି ରାଇସ୍ ମିଲ୍। ସରକାରଙ୍କୁ ଏହି ମିଲ୍ 53,984 କ୍ୱିଣ୍ଟାଲ ଚାଉଳ ଦେବା କଥା, ହେଲେ ମିଲ୍ ବନ୍ଦ ଆଉ ଫେରାର ହୋଇଯାଇଛନ୍ତି ମିଲ୍ ମାଲିକ। ଏଠି ସରକାରଙ୍କୁ ଲାଗିଛି 7 କୋଟିରୁ ଅଧିକ ଟଙ୍କାର ଚୂନ। କେବଳ ଭଦ୍ରକ କିମ୍ବା ଝାରସୁଗୁଡ଼ା ନୁହେଁ, ପୁରା ରାଜ୍ୟର 131 ଜଣ ମିଲ୍ ମାଲିକ ସରକାରଙ୍କୁ ଫେରାଇବାର ଅଛି 50,391 ମେଟ୍ରିକ୍ ଟନ୍ ଚାଉଳ, ଯାହାର ବଜାର ମୂଲ୍ୟ ହେବ 151 କୋଟି 17 ଲକ୍ଷ ଟଙ୍କା। ଖିଲାପି ମିଲ୍ ତାଲିକାରେ ସବୁଠୁ ଅଧିକ 74 ଜଣ ଅଛନ୍ତି କୋରାପୁଟରେ। ସୁନ୍ଦରଗଡ଼, ନୟାଗଡ଼, ନବରଙ୍ଗପୁରରେ 6 ଜଣ ଲେଖାଏଁ ମିଲର ଚାଉଳ ଫେରାଇ ନାହାନ୍ତି। ସରକାର ଏମାନଙ୍କ ବିରୋଧରେ କଠୋର ଆଭିମୁଖ୍ୟ ନେବାକୁ ଯାଉଛନ୍ତି। ଡେଡଲାଇନର ସୀମା 30 ତାରିଖକୁ ବଢ଼ାଇଛନ୍ତି। ଚାଉଳ ନଦେଲେ ଅମାନତ ଜମା ଟଙ୍କା ବାଜ୍ୟାପ୍ତି କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାକୁ ଦେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେଉଁଗୁଡ଼ାକ ଆମ ପାଖକୁ ଦୃଷ୍ଟିକି ଆସିଛି, ତାଙ୍କର ଯେଉଁ ସିକ୍ୟୁରିଟି ଆମ ପାଖରେ ଅଛି ତାକୁ ଫୋରଫିଟ୍ କରିଦେବୁ। ଯଦି ଦେଇଦେଲେ ଓକେ, ନଦେଲେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଦେବୁ ଆଉ ତାଙ୍କୁ ଇକୋନୋମିକ୍ ଅଫେନ୍ସ ଆରେଷ୍ଟ କରିଦେବୁ।
ଏବେ ଆରମ୍ଭ ହୋଇଛି 17-18 ବର୍ଷର ଖରିଫ ଧାନ ସଂଗ୍ରହ। ଆଉ ଏତିକି ବେଳେ ପୂର୍ବ ବର୍ଷର କିଛି ଖିଲାଫି ମିଲ୍ ମାଲିକ ସରକାରଙ୍କୁ ଚାଉଳ ନ ଫେରାଇବାରୁ ଖାଦ୍ୟ ଯୋଗାଣ ବିଭାଗର ଚିନ୍ତା ବଢ଼ିଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୁଞ୍ଜିନିବେଶ ଲାଗି ଓଡ଼ିଶାରେ ରହିଛି ଯଥେଷ୍ଟ ସୁଯୋଗ। ଭିତ୍ତିଭୂମି, ମାନବ ସମ୍ବଳ ଏବଂ ପରିବହନ ପାଇଁ ବନ୍ଦରର ସୁବିଧା ଥିବାରୁ ଓଡ଼ିଶାରେ ମଧ୍ୟ ପୁଞ୍ଜିନିବେଶ ଲାଭଦାୟକ ବୋଲି କହିଛନ୍ତି ନୀତି ଆୟୋଗର ସିଇଓ ଅମିତାଭ କାନ୍ତ। ଏବେ ପୂର୍ବୋତ୍ତର ରାଜ୍ୟଗୁଡ଼ିକର ବିକାଶ କେନ୍ଦ୍ର ସରକାରଙ୍କର ଫୋକସ୍ରେ ରହିଛି। ସେଭଳି ଦେଶର ଅର୍ଥନୀତି ମଧ୍ୟ ଏବେ ଠିକ୍ ଟ୍ରାକ୍ରେ ରହିଛି। ସେହି ଦୃଷ୍ଟିକୋଣରୁ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୋଡିସ୍ ଭାରତର କ୍ରେଡିଟ୍ ରେଟିଂରେ ସୁଧାର ଆଣିଥିବା ସେ କହିଛନ୍ତି। ନୀତି ଆୟୋଗ ସିଇଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଓଟିଭିର associate input editor Swadhin Raut.
No, there's a huge potential. It's a very rich state in mineral terms. It's a very rich, rich state in human resources terms. So Odisha has a huge potential to emerge as one of the key drivers. You have a port, you have a coastline, you have linkages with some of the best companies. Why shouldn't Odisha? We must be all optimistic that Odisha must emerge as the #1 investment destination in India. I feel that without a Look East policy, without 7 states in the eastern part of India improving, without 200 districts of India improving, it'll be very difficult for India to grow. So we have to take these states to a high trajectory growth rate. No, I don't think we need to worry. We need to take a long-term perspective. Our economy is on the right track. We'll continue to grow. And while we continue to grow, Moody's rating will enable capital to flow in at lower interest rates. So you will have a lot of more private sector investment in India at lower rates of interest, and this in the long run will help drive private sector investment in India.
Bhubaneswar World Hockey League ଫାଇନାଲ୍ସରେ ଖେଳିବେ 3 ଓଡ଼ିଆ। ଆସନ୍ତା ମାସ 1 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ଅଭିଜ୍ଞ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଦୀପସାନ ତିର୍କି ସ୍ଥାନ ପାଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ବୀରେନ୍ଦ୍ର ଲାକ୍ରା ଟିମ୍କୁ ଫେରିଛନ୍ତି। ଘରୋଇ ମାଟିରେ 3 ଓଡ଼ିଆ ତାରକା ଭଲ ପ୍ରଦର୍ଶନ କରିବାକୁ ଆଶା ବି ରଖିଛନ୍ତି। ଦଳରେ ମନପ୍ରୀତ ସିଂଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ସେପଟେ ଭାରତୀୟ ହକି ଦଳରେ 3 ଓଡ଼ିଆ ସ୍ଥାନ ପାଇବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଘରୋଇ ମାଟିରେ ସମସ୍ତଙ୍କୁ ସାରା ଓଡ଼ିଶା ଜୋରଦାର ଚିୟର କରିବ ବୋଲି ଟ୍ୱିଟ୍ ଜଣାଇଛନ୍ତି।